କୃଷି ଆଇନ ବିଷୟରେ ତ ଆପଣମାନଙ୍କର ମନେ ଥିବ, ଲକଡାଉନର ସୁଯୋଗ ନେଇ କେନ୍ଦ୍ର ସରକାର ତିନୋଟି କୃଷି ଆଇନକୁ ପ୍ରବର୍ତ୍ତନ କରିଥିଲେ। ବର୍ତ୍ତମାନ ତାକୁ ପ୍ରତ୍ୟାହାର କରି ନେଇଛନ୍ତି। ଆପଣମାନଙ୍କର ମନେ ଥିବ ଯେ ପାର୍ଲାମେଣ୍ଟର କୌଣସି ନୀତି ନିୟମକୁ ନ ମାନି ଜବରଦସ୍ତ କରିକି ଯେଉଁ ତିନୋଟି କୃଷି ଆଇନକୁ ପାରିତ କରିବା ପାଇଁ ବ୍ୟବସ୍ଥା କରିଥିଲା, ରାଜ୍ୟସଭାରେ ତାକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାର ତରଫରୁ ବିଜୁ ଜନତା ଦଳର ମେମ୍ବରମାନେ ତାକୁ ଅପୋଜ କରିଥିଲେ, ଆପଣମାନଙ୍କର ମନେ ଥିବ। ଆମେ କହିଥିଲୁ, ଆମ ଦଳର ଆଭିମୁଖ୍ୟ ଥିଲା ଯେ ଏ ତିନୋଟି ଆଇନକୁ ସିଲେକ୍ଟ କମିଟିକି ପଠାଯାଉ। This was our reference. କିନ୍ତୁ ତାକୁ ଜବରଦସ୍ତ କରିକି ଲକଡାଉନର ସୁଯୋଗ, ଅର୍ଡ଼ିନାନ୍ସର ସୁଯୋଗ ଗଣ୍ଡି ଭିତରେ ଭର୍ତ୍ତି କରି ଏ ତିନୋଟିକୁ ଥୋପି ଦିଆଯାଇଥିଲା ଭାରତବର୍ଷର ଚାଷୀମାନଙ୍କ ଉପରେ। ସେତେବେଳେ ଆମେ ଆମର ତାକୁ ବିରୋଧ କରିଥିଲୁ। ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ବେଟର ଲେଟ୍ ଦାନ୍ ନେଭର ତାକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଯେଉଁ ନୂଆ ଆଇନ କିମ୍ବା ନୂଆ ଢାଞ୍ଚା ତିଆରି କରିବେ ଆଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟିଂ ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ, ଏସେନ୍ସିଆଲ କମୋଡିଟିଜ୍ ଯାହା ଥିଲା ତାକୁ କିଭଳି ଭାବରେ ରିଫର୍ବିସ୍ କରିବାର କୌଣସି ଯଦି ପ୍ରସ୍ତାବ ଥିବ, ଫେଡେରାଲ ଷ୍ଟ୍ରକ୍ଚରରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ପଚାରିବା ଦରକାର। ବିରୋଧୀମାନଙ୍କର କଣ୍ଠରୋଧ କରିଦେଇ ଏ କାର୍ଯ୍ୟକ୍ରମ କରିବା ଅଗଣତାନ୍ତ୍ରିକ ହେବ। ଆକୁ ଆମେ ପ୍ରଥମରୁ ବିରୋଧ କରିଥିଲୁ। ଆଜି ମଧ୍ୟ ଆମେ ଏ କୃଷି ଆଇନର ଯେଉଁ କାର୍ଯ୍ୟକ୍ରମକୁ ପ୍ରତ୍ୟାହାର କରିବା ପଛରେ ଯେଉଁ ଚାଷୀମାନେ ଭାରତବର୍ଷର କୌଣସି ରାଜନୈତିକ ଦଳର ଗଣ୍ଡି ଭିତରେ ନ ରହି ସାଧାରଣ ଚାଷୀମାନେ ଶୀତ, ଖରା, ବର୍ଷାକୁ ନ ମାନିକି ଭ୍ରୂକ୍ଷେପ ନ କରି ବହୁ ଲୋକ ଚାଷୀମାନେ ଶହୀଦ ହେଇଛନ୍ତି, ତାଙ୍କୁ ମୁଁ ସଲାମ କରୁଛି। ଏବଂ ଯେଉଁମାନେ ଗାନ୍ଧିଜୀଙ୍କର ପ୍ରବର୍ତ୍ତିତ ମାର୍ଗରେ ଯାଇ ଗଣତାନ୍ତ୍ରିକ ଆନ୍ଦୋଳନ କରି ଏ ଦେଶରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଜବରଦସ୍ତ କରାଯାଉଥିଲା, ତାକୁ କଣ୍ଠରୋଧ କରାଯାଉଥିଲା, ତା ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କଲେ ଏବଂ ଚାଷୀ ଆନ୍ଦୋଳନରେ ଜଡ଼ିତ ଥିବା ସମସ୍ତ ନେତାମାନଙ୍କୁ ମୁଁ ସଲାମ କରୁଛି। ଭବିଷ୍ୟତ will take decision after the central government takes a position. Take a decision in accordance with what is emanating now. ଆମେ ଏକ୍ସପେକ୍ଟ କରିବୁ ଯେ ଆଇନଟା ଲୋକାଭିମୁଖୀ ହେବ and with the principles of the directive principle of state policy. A welfareism, welfare ଷ୍ଟେଟ୍ରେ କାର୍ଯ୍ୟକ୍ରମ କଲା ଭଳି କାର୍ଯ୍ୟକ୍ରମ ନ କରାଯାଉ। ମିନିମମ୍ ସପୋର୍ଟ ପ୍ରାଇସ୍କୁ ମଧ୍ୟ ସ୍ୱୀକୃତି ଦିଆଯାଉ ଏବଂ ସମସ୍ତଙ୍କ ସହିତ ଡିସ୍କସନ୍ କରିକି ଫେଡେରାଲ ଷ୍ଟ୍ରକ୍ଚରରେ ଏ କାର୍ଯ୍ୟକ୍ରମଟା କରାଯାଉ। ଯେଉଁ କାର୍ଯ୍ୟକ୍ରମ କରିକି କରିଥିଲେ ସେ ଭଲ ହଉ ମନ୍ଦ ହଉ, ଏଟା ଗୋଟେ ଶିକ୍ଷା ତାଙ୍କ ପାଇଁ। That is already lapsed. That is already lapsed in the last Both the times it has lapsed.
Both the
It was in the form of an ordinance, the way central government told all the state governments to promulgate that thing. We also had to do that all over the country. Now, in a different situation, it has to be studied. This is the position. ବର୍ତ୍ତମାନ ଗ୍ୟାସ୍ ଦର ଆପଣମାନଙ୍କୁ ବାଧୁଛି ନା ନାହିଁ? 450, 500 ଟଙ୍କାରୁ 970, ପାଖାପାଖି 1000 ହେଇଗଲା। ବର୍ତ୍ତମାନ ଯେଉଁମାନଙ୍କୁ ଉଜ୍ଜଳା ଯୋଜନାରେ କୁହାହେଇଥିଲା ଯେ ତମେ ମାଗଣା ନେଇନିଅ, ମାଗଣା ନେଇନିଅ, ମାଗଣା ନେଇନିଅ, ବର୍ତ୍ତମାନ ସବସିଡି କମିଗଲା ଏବଂ କେନ୍ଦ୍ର ସରକାର ତାଙ୍କ ବଜେଟରେ ଜିରୋ ସବସିଡି, ଏକଥା ଆପଣ ଜାଣିଛନ୍ତି। ଏ ବାବଦରେ ସବସିଡି ତୈଳ କମ୍ପାନୀ ମାନେ ବଜେଟରେ 13 ଟଙ୍କା 95 ପଇସାକୁ ପଳେଇ ଆସିଲେ 400 ଟଙ୍କାରୁ, 450 ଟଙ୍କାରୁ। ତାଙ୍କ ପାଇଁ ସବସିଡି ଏତେ କମିଗଲା। ଏବଂ ରିଗାର୍ଡିଂ ଗ୍ୟାସ୍ର ଯେଉଁଥିରେ ଆମେ ଡିମାଣ୍ଡ କରୁଛୁ ମିନିମମ୍ 400 ରୁପିଜ୍ ତମେ ସବସିଡି ଦିଅ। ନଦେଲେ ଗରିବ ଲୋକ ବର୍ତ୍ତମାନ ତାଙ୍କର ତେଲ ଲୁଣ ସଂସାରକୁ ଚଳେଇ ପାରିବେ। କାରଣ ମା ମାନେ ବର୍ତ୍ତମାନ ଯେଉଁ ମା ମାନଙ୍କୁ ଭେଳିକି ଦେଖେଇକି, ଉଜ୍ଜଳା ଯୋଜନା ଦେଖେଇକି, ବର୍ତ୍ତମାନ ଉଜ୍ଜଳା 2 ଦ୍ୱିତୀୟ ଦେଖେଇକିନା କରାଯାଉଛି, ସିଏ ଯେଉଁ ଭେଳିକି ଦେଖାଯାଇଥିଲା, ଯେଉଁ ଜୁମଲା କରାଯାଇଥିଲା, ସେ ଜୁମଲା ବର୍ତ୍ତମାନ ପ୍ରତିଫଳିତ ହେଇଛି। ମା ମାନେ ପୁଣି ସେଇ ଚୁଲି ମୁଣ୍ଡକୁ ଫେରିଗଲେଣି। ଆମେ ତାକୁ ନିଜେ ମଧ୍ୟ ଦେଖୁଛୁ। ତେଣୁକରି ଆପଣମାନଙ୍କୁ ଯେଉଁମାନେ କହିଥିଲେ ଗୃହିଣୀମାନେ ଧୂଆଁ ଧୂଆଁ ଲାଗିବ, ଧୂଆଁ ଲାଗିବ, ତମେ ଗ୍ୟାସ୍ ନିଅ, ଗ୍ୟାସ୍ ନିଅ, ମାଗଣା ଗ୍ୟାସ୍ ନିଅ, ବର୍ତ୍ତମାନ ଗଲାବେଳେ ସେ ତାଙ୍କର ଆକାଉଣ୍ଟକୁ ଗ୍ୟାସ୍ ଆସୁନାହିଁ କିମ୍ବା ସେ ମାଗଣା ଗ୍ୟାସ୍ ନାହିଁ। ଗ୍ୟାସ୍ର ଦାମ ଉପରେ 400 ଟଙ୍କା ମିନିମମ୍ ଦିଅନ୍ତୁ କେନ୍ଦ୍ର ସରକାର ସବସିଡି, ଏଇଟା ଆମେ ଡିମାଣ୍ଡ କରୁଛୁ। ଇଏ ହେଲା କଥା। ଆଜିର ସମବାୟ ଆନ୍ଦୋଳନର କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ବର୍ଷ ସମବାୟ ସପ୍ତାହ ପାଳନ କରାଯାଏ।
68ତମ ସମବାୟ ସପ୍ତାହ ପାଳନ କରାଯାଉଛି, ଖାଲି ଆମ ରାଜ୍ୟରେ ନୁହେଁ, ସାରା ଭାରତବର୍ଷରେ। ଏ ବିଷୟରେ ଆମର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ୟୁନିୟନ ମ୍ୟାଡ଼ାମ ଗାୟତ୍ରୀ ପଟ୍ଟନାୟକଙ୍କ ଜରିଆରେ ବିଭିନ୍ନ ୱେବିନାର, ବିଭିନ୍ନ ଏରିଆରେ କାମ କରୁଥିବା କୋଅପରେଟିଭ ସହିତ ଜଡ଼ିତ ଥିବା ଯେଉଁ ସଂସ୍ଥାମାନେ ଭଲ ପରଫର୍ମାନ୍ସ କରିଛନ୍ତି, ଆମେ ତାକୁ ଉତ୍ସାହିତ କରୁଛୁ। ଏ କମ୍ପିଟିଟିଭ୍ ଆଟମୋସ୍ଫିୟର ବିଲ୍ଡଅପ୍ କରୁଛୁ ଏବଂ କୋଅପରେଟିଭ ସହ ମାନେ ସମୃଦ୍ଧି ହେବ, ପ୍ରସ୍ପେରିଟି ଆଣିବ, ଯେଉଁ ବିଷୟରେ ୱାର୍ଲଡ ବ୍ୟାଙ୍କ କହୁଛି ଇନକ୍ଲୁସିଭ୍ ଗ୍ରୋଥ୍ କରିବା ପାଇଁ, ଯେଉଁଥିରେ ୱାର୍ଲଡ ବ୍ୟାଙ୍କ କହୁଛି, IMF କହୁଛି ଏବଂ ବର୍ତ୍ତମାନ ପ୍ରେସକ୍ରିପସନ୍ ମଧ୍ୟ ଚାରିଆଡ଼େ ଯେ ୱିଦାଉଟ୍ କୋଅପରେସନ୍ କାର୍ଯ୍ୟକ୍ରମ ହେବ ନାହିଁ। ତ କୋଅପରେସନ୍ ମେଣ୍ଟାଲିଟି ରହିଥିଲେ ତ ଭ୍ୟାକ୍ସିନ୍ ଆସିଲା, କିନ୍ତୁ କୋଅପରେଟିଭ ମେଣ୍ଟାଲିଟି ତ ରହିଲା ନାହିଁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଭ୍ୟାକ୍ସିନ୍ରେ ଭାରତବର୍ଷରେ, ପୃଥିବୀରେ। ତେଣୁକରି cooperation is the watchword. Cooperation ମାଧ୍ୟମରେ ପୃଥିବୀରେ ଶାନ୍ତି ଆସିବ, ମୈତ୍ରୀ ଆସିବ ଏବଂ ଏକ ସମତା ଭିତ୍ତିକ ସମାଜ ଆସିବ ବୋଲି ଆମର ସଂକଳ୍ପ। ତାକୁ ଆମେ ଦୋହରାଉଛୁ ଆମ ଲୋକମାନଙ୍କ ଭିତରେ। ଯୋଉଥିରେ ୱାର୍ଲଡ ବ୍ୟାଙ୍କ କହୁଛି, IMF କହୁଛି ଏବଂ ବର୍ତ୍ତମାନ ପ୍ରେସକ୍ରିପସନ୍ ମଧ୍ୟ ଚାରିଆଡ଼େ ୱିଦାଉଟ୍ କୋଅପରେସନ୍ କାର୍ଯ୍ୟକ୍ରମ ହେବ। କୋଅପରେସନ୍ ମେଣ୍ଟାଲିଟି ରହିଥିଲେ।